ଆର୍ମି ପାଇଁ ଯେଉଁମାନଙ୍କ ରିଟେନ୍ ଆଉ ଫିଜିକାଲ କ୍ଲିୟର ହେଉଛି, ସେମାନେ ଆର୍ମି ଜଏନ୍ କରୁଛନ୍ତି। ଯେଉଁମାନଙ୍କର ରିଟେନ୍ କ୍ଲିୟର ହେଉନି, ସେମାନେ ପୋଲିସ ନହେଲେ ସ୍ପୋର୍ଟସ ଜଏନ୍ କରୁଛନ୍ତି। ଆଉ ଯେଉଁମାନଙ୍କର ଦୁଇଟା ଯାକ କ୍ଲିୟର ହେଉନି, ସେମାନେ ଆର୍ମି ଉପରେ ଭିଡ଼ିଓ ବନାଉଛନ୍ତି। ଜୟ ଜଗନ୍ନାଥ, welcome back to the brand new video. ଆଜି ତମାନେ ସବୁ ବଢ଼ିଆ ଥିବ, ଆଗ ବଢ଼ିଆର ତ ଆଗରୁ କଥା ତ ଭାଇ ଭାଉଜ, ଏଇଟା ସିରିୟସ୍ ହବନି। ତମେମାନେ ମୋଠୁ ବହୁତ ମେଚର, ତମେମାନେ ଲାଇଫରେ ବହୁତ ଆଗରେ ବଢ଼ି ସାରିଲଣି ଆଉ ତମେମାନେ ପିଲା ଛୁଆ ଘର ସଂସାର କରିସାରିଲଣି, ତ ତମେମାନେ ମେଚର ହେଇସାରିଲଣି। ତ ପ୍ଲିଜ୍ ଏ ଭିଡ଼ିଓ ଦେଖି ସିରିୟସ୍ ହବନି, ଜଷ୍ଟ ଖାଲି ସିମ୍ପଲ ରୋଷ୍ଟ, ରୋଷ୍ଟକୁ ରୋଷ୍ଟ ହିସାବରେ ନେବ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ ଭାବିଲେ କି ଏମିତି କ'ଣ ବନେଇବେ ଯେ ଲୋକମାନେ ପୁରା ଭ୍ୟୁଜ୍ର ପୁରା ବର୍ଷା କରିଦେବେ, ଖାଲି ଭ୍ୟୁଜ୍ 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 ଭ୍ୟୁଜ୍, ଖାଲି ଭ୍ୟୁଜ୍ ଆସିବ। ଏମିତି ତ ଦିଟା ଏକା ଜିନିଷ ଅଛି, ଅଭଦ୍ର ଭିଡ଼ିଓ ନହେଲେ ଇମୋସନାଲ ଆଟାକ୍। ତ ଫାର୍ଷ୍ଟଟା ତ କରିହବନି, ତ ଭାଇ ଚୁଜ୍ କଲେ ସେକେଣ୍ଡଟା, ଇମୋସନାଲ ଆଟାକ୍। ତ ଭାଇ ବନେଇଲେ ଇଣ୍ଡିଆନ ଆର୍ମି ଉପରେ ଭିଡ଼ିଓ, ଦେଖ।
ଏଇ ଖୁସି ଖବରଟା ଯେତେବେଳେ ମିଷ୍ଟିଙ୍କ ଡାଡି ଜାଣିବେ ତ ସେ କେମିତି ରିଆକ୍ଟ କରିବେ? ଯାଉଛି, ଜଲ୍ଦି ଜଲ୍ଦି ଯାଇକି ଜଣେଇ ଦେଖିବି।
ନାହିଁ, ମୁଁ ଯଦି ଏବେ ୟାଙ୍କୁ ଏଇ ଖୁସି ଖବରଟା ଜଣେଇଦେବି, ୟାଙ୍କ ମନ ଏଇଠି ହିଁ ରହିଯିବ ଆଉ ସେ ଯିବାକୁ ଜମାରୁ ଇଚ୍ଛା କରିବେନି। ନାହିଁ, ମୁଁ ଏବେ ଜଣେଇବିନି।
ଜାଣିବନି? ଆରେ ସେ ବହୁତ କଷ୍ଟ ସାକ୍ରିଫାଇସ୍ କଲା ପରେ ଏ ପୋଜିସନକୁ ଆସିଛି, ଆଉ ତମେ ଯଦି ତାକୁ ସେ ଖୁସି ଖବରଟା ଦେଇଥାନ୍ତ, ସେ ଆହୁରି ଖୁସି ହେଇଥାନ୍ତା, ଲୋକଟା ଖୁସିରେ କାମ ଯାଇଥାନ୍ତା। ବାକି ନାଇଁ, ସସ୍ପେନ୍ସ କ୍ରିଏଟ୍ କରିବାର ଅଛି, ପୁରା CID ବନେଇବାର ଅଛି ନା। ନାଇଁ ନା, କୋଉ ଆର୍ମି ବାଲା ଘରୁ ଆଉ ପୁରା ୟୁନିଫର୍ମ ପିନ୍ଧିକି ଯାଉଛି ବୋଲେ ସେ ଲୋକଟା ଏଇଠୁ ଯିବ ଗୋଟେ ଜାଗାକୁ, ସେଇଠୁ ଯିବ ଟ୍ରେନ୍ କି ଫ୍ଲାଇଟ୍ ଧରିକି ଆଉ ଗୋଟେ ଜାଗାକୁ, ଘରୁ ଏକା ୟୁନିଫର୍ମ ପିନ୍ଧି ଯାଉଛି ବୋଲେ ଦେଶଭକ୍ତି ପୁରା ଘରୁ ଜାଗୁଛି। ଆବେ ସ୍କ୍ରିପ୍ଟ ତ ଠିକ ଲେଖ।
ଆଉ ସାଇ, ଘରେ ସବୁ କଣ ଭଲ ଅଛନ୍ତି?
ବହୁତ ଭଲ ଅଛନ୍ତି ସାର୍।
କଣ ରାଗିଛ କି ଏ ଛୁଟି କ୍ୟାନସେଲ କରିଦେଲି ବୋଲି?
ନା ସାର୍।
ମୁଁ କଣ କରିପାରିବି, ଉପରୁ ତ ଅର୍ଡର ଆସିଲା ନା, ସେଥିଲାଗି।
Thank you sir.
ୱା କି ଆକ୍ଟିଂ! ବୋଲେ ଅଙ୍ଗନବାଡି କି ସ୍କୁଲର କାନ୍ଥରେ କୋଉଠି ବି ଇଣ୍ଡିଆନ ଫ୍ଲାଗ ଲଗେଇ ଦିଅ, ସେଇଟା ହେଇଗଲା ଇଣ୍ଡିଆନ ଆର୍ମି ରୁମ୍। ଆବେ ପଚାର ଥର ଦେଖ କଣ ଲେଖା ହେଇଛି, ପଞ୍ଚାୟତ ସମିତି ନା କଣ ଲେଖା ହେଇଛି। ଆବେ ଆଟଲିଷ୍ଟ ସେଇଟା ତ ଲିଭେଇଥାନ୍ତ, ଏତେ ବଜେଟ ଲୋ।
गजब बेइज्जती है।
ଟେଲରକୁ କହିକି ଭାଇ ଗୋଟେ ପ୍ରକାର ତ ଡ୍ରେସ୍ ସିଲେଇଥାନ୍ତ, କିଏ ଟି ସାର୍ଟ ପିନ୍ଧିଛି, କିଏ ସାର୍ଟ ପିନ୍ଧିଛି, କିଏ କୋଉ କଲର ପିନ୍ଧିଛି। ଆବେ ଗୋଟେ ପ୍ରକାର ତ ଡ୍ରେସ୍ ପିନ୍ଧ। ଆଉ ଏଇଟା ଗୋଟେ ବର୍ଡର ଏକା ଅଛ ନା ଦିଟା ବର୍ଡର ମିଶେଇକି ଅଛ? ଆଉ ଏଇଟା କୋଉ ଆର୍ମିର ଏତେ ବଜେଟ ଲୋ ଯେ ଭାତକୁ ଚିକେନ ଦଉଛି? ଆବେ ଆଠୁ ଭଲ ତ ଆମ ଗାଁର ହାବିଲଦାର ଖାଉଛି। ଆଉ ଲକ୍ଷଣ ଦେଖି ଲାଗୁନି କି ଏଇଟା ଇଣ୍ଡିଆନ ଆର୍ମି ବୋଲି, କନଫର୍ମ ପାକିସ୍ତାନ।
तौबा तौबा तौबा, थारा मूड खराब कर दिया।
ଠିକ ଏଇ ରାସ୍ତା ଦେଇ ସାଙ୍ଗ ଗାଡ଼ି ଯିବ। ଯଦି ଆମେ ଏଠି ଲାଇନ୍ ମାଇନ୍ ପୋତି ଦିଅନ୍ତି ତାହେଲେ ନା ରହିବ। ପୋତି ଯିବ। ଜଲ୍ଦି ଜଲ୍ଦି ଜଲ୍ଦି।
ଆଉ ଚପଲ, ଆତଙ୍କବାଦୀ ଚପଲର ଅଛି। ଆବେ ତା ବଜେଟ ଟିକେ ତ ବଢାଅ, ତାକୁ ଟିକେ ଡର, ତାକୁ ଟିକେ ଇଜ୍ଜତ ରଖ। ଆବେ ବର୍ଡର ଜଗିଛି ନା ଝାଡା ଯାଇଛି? ତାପରେ ଆଟ୍ the end ଯେମିତି କାନ୍ଦା ବୋବା ତାଙ୍କ ଘରକୁ ଚିଠି ଯିବ ମରିବାର, ଆଉ ତାଙ୍କ ଘର ସବୁ କାନ୍ଦା ବୋବା କରିବେ।
କୁହ ମମି, କୁହ ମମି, କଣ ହେଇଗଲା? କଣ ହେଲା କୁହ ମମି।
ତୋ ଡାଡି ଆଉ ଫେରିବେନି।
ଏଇଟା ଥିଲା ଗୋଟେ ପାର୍ଟ, ଆର ନେକ୍ସଟ ପାର୍ଟ ବି ଅଛି।
ଫାଇନାଲି ଛୁଟି ମିଳିଗଲା। ମୁଁ ଏବେ ଘରକୁ ଯିବାର ସମୟ ପଳେଇ ଆସିଲାଣି। ମୁଁ ଏବେ ଘରକୁ ଯିବି, ମୁଁ ବହୁତ ଖୁସିରେ।
ସାର୍, ପରିବାର ହସ ଖୁସିରେ ଆମକୁ ଭୁଲିଯିବେନି ତ?
ୱା କି ଏଡିଟିଂ, ମାଶାଲ୍ଲାହ, କି କଲର ଗ୍ରେଡିଂ! ସବୁ କଲର ଗୋଟେ ଭଳିଆ ଦେଖାଯାଉଛି। ଆବେ ସେ ଫିକା ଗ୍ରୀନ, ସବୁଜ ସବୁ ଗୋଟେ ଭଳିଆ ଦେଖାଯାଉଛି। ମତେ କାଇଁ ଏଡିଟ୍ କରିବା ଦେଇଥାନ୍ତ? ସତ କହୁଛି, ତମ ଏଡିଟରରୁ 100 ଟଙ୍କା ପଛେ କମ୍ ନେଇଥାନ୍ତି, ବାକି ଏଡିଟ୍ ବଢିଆ କରିଥାନ୍ତି ସତ।
କ୍ୟାପ୍ଟେନ୍ ସାଇ କହୁଛନ୍ତି?
ହଁ ସାର୍।
ତମ ଛୁଟି କ୍ୟାନସେଲ କରିଦିଆଯାଇଛି, ତମେ ଇମିଡିଏଟଲି ଜଏନ୍ କର।
ଡାଡି ଆସିଗଲେ।
ଭାଇ ତାକୁ ଟିକେ ହକ୍ ତ କରିଥାନ୍ତ, ସେ ପୁରା ପୋଜିସନରେ ଅଛି। ହଉ ମନେକର ଛୁଟି କ୍ୟାନସଲ ବି ହେଇଗଲା, ଏତେ ଦୂରରୁ ଆସିଛ, ସ୍ତ୍ରୀ ପିଲା ସହିତ ବସିଥାନ୍ତ, ଟିକେ ଦୁଃଖ ସୁଖ ହେଇଥାନ୍ତ, କଥା ହେଇଥାନ୍ତ। ବାକି ନାଇଁ, ମତେ ଏବେ ଏକା ଯିବାର ଅଛି, ଏବେ ଏକା ଆମ ଇଣ୍ଡିଆନ ଆର୍ମି ଜଏନ୍ କରିବାର ଅଛି, ଦେଶକୁ ବଞ୍ଚେଇବ କିଏ? ମୁଁ ନଗଲେ ଦେଶର କଣ ହବ? ଆଉ ସେ ସେମ୍ ସ୍କ୍ରିପ୍ଟ, ଆର୍ମିର ମା ମରିଯିବ ନହେଲେ ଆର୍ମିର ଛୁଟି କ୍ୟାନସଲ ହେଇଯିବ। ଆବେ ଆଉ ଟିକେ ଉପର ଲେବଲ ବଡ଼ ହୁଏ, ଟିକେ ସ୍କ୍ରିପ୍ଟ ଠିକରେ ଲେଖ।
ଦେଶକୁ ବଞ୍ଚାଇବା ପାଇଁ ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ମୋ ଜୀବନ ଯାଉ ପଛେ, ମୁଁ ଦେଶକୁ ରକ୍ଷା କରିବି।
ନାଇଁ ନାଇଁ, ଆମେ ତ କିଛି ଜାଣିନୁ, ମୂର୍ଖ ଯାକ। ସେତେବେଳେ ଲ୍ୟାଣ୍ଡମାଇନ୍ କହିକି ପଥର ପୋତୁଛ, ଏବେ ଗ୍ରେନେଡ୍ କହିକି ଲୁହା ଫିଙ୍ଗୁଛ, ଆମେ ତ କିଛି ଜାଣିପାରୁନୁ। ଆମ ଘରେ ଏଯାଏ ଇଣ୍ଟରନେଟ୍ ଆସିନି, ଲ୍ୟାଣ୍ଡମାଇନ୍ ଗ୍ରେନେଡ୍ ଏଯାଏ କଣ ଆମେ ଦେଖିନୁ, ଦେଖିବୁ କଣ, ଆମେ ଏଯାଏ ଶୁଣିନୁ। ତମେ ଯାହା ଦେଖିବ ଆମେ ସେଟାକୁ ସତ ଭାବିବୁ, ତମେ ଯାହା ଦେଖିବ ସେଟା ଆମେ ସତ ଫାଇନାଲ। ଭାଇ, ସେ ସାଇଡରେ ପ୍ରାର୍ଥନା ଗୃହ ଲେଖା ହେଇଛି ବୋଲେ ପୁରା ଜଣା ପଡୁଛି ଗୋଟେ ସ୍କୁଲରେ ସୁଟିଂ କରୁଛ ବୋଲି। ତମ ଦ୍ୱାରା ନା ସୁଟିଂ ହେଲା, ନା ସ୍କ୍ରିପ୍ଟିଂ ହେଲା, ନା ଏଡିଟିଂ ହେଲା, ନା ତମ ସେ ଟେଲର ଭଲରେ ସାର୍ଟ ପ୍ୟାଣ୍ଟ ସିଲେଇଲା। ମତେ ଦେଇଥାନ୍ତ, ମୁଁ ଆହୁରି ଭଲରେ କରିଦେଇଥାନ୍ତି।
गजब बेइज्जती है।
ଓ ଭାଇ ଭାଇ, ଭଡ଼ାରେ ଲୋକ ଆଣୁଛ ଜାଣିଲି, ବୁଝିଲି, ବାକି ତାକୁ କଣ କରିବାକୁ କହିବ ସେଇଟା ତ କୁହ। ସେ ସେଟା ତାଳି ମାରୁଛି, କିଏ ମରିଗଲେ କିଏ ତାଳି ମାରୁଛି। ଆଉ ଏମାନେ ତାଙ୍କ ଚ୍ୟାନେଲରେ କେମିତି ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛନ୍ତି ଦେଖ।
ମୋ ପରିବାରକୁ ଲାଗିଲା କାହା ନଜର। ଏମିତି ହେବ କେବେ ଭାବିନଥିଲୁ। ଛୁଆଙ୍କୁ ଆଜି ଏମିତି ଶାସ୍ତି କାହିଁକି? ଏମିତି ହେବ ବୋଲି ସ୍ୱପ୍ନରେ ବି ଭାବିନଥିଲୁ। ମିଷ୍ଟିକୁ ହେଲା ବୁଢ଼ୀମା, ଘରେ ପୁରା ଦୁଃଖର ଲହରୀ। ମିଷ୍ଟି ପାଇଁ ସମସ୍ତେ ଚିନ୍ତାରେ, କେମିତି କମିବ ଚିକେନ ପକ୍ସ।
ଏଇଟା ଛାଡ଼, ଜଣେ ଲୋକ କେତେ ତଳକୁ ଖସି ପାରିବ? ମିଛରେ ଯାଇକି ବିପିଏଲ୍ କାର୍ଡରେ ନାଁ ଲଗେଇ ପାରିବ, ପୁଅଟେ ମଧ୍ୟ ସୁଭଦ୍ରା ଯୋଜନାର ଫର୍ମ ପକେଇ ପାରିବ, ନହେଲେ ବେଶୀରେ ବେଶୀ ବୋଲେ କ'ଣ ଚୋରି କରିପାରିବ। ବାକି ନିଜର ଫେକ୍ ଡେଥ୍ ଭିଡ଼ିଓ ନା, ଏଇଟା ତ କେବେ ବନେଇ ପାରିବନି। ରିଅଲି କହୁଛି, ମୋତେ ଲାଷ୍ଟରେ ବେଶୀରେ ବେଶୀ ବୋଲି ମୋତେ ଏଇଟା ହିଁ ଏକ୍ସପେକ୍ଟ ଥିଲା, ମତଲବ ମୋତେ ଏଇଟା ହିଁ ଏକ୍ସପେକ୍ଟ ଥିଲା ତାଙ୍କ ଚ୍ୟାନେଲରେ। ନୋ ଡାଉଟ୍ ଏଇଟା ଗୋଟେ ତାଙ୍କ ମ୍ୟୁଜିକ୍ ଭିଡ଼ିଓର ପାର୍ଟ, ବଟ୍ ତାଙ୍କେ ତାଙ୍କ ଚ୍ୟାନେଲର ଷ୍ଟାର୍ଟିଂ 2 ମିନିଟ୍ରେ ଯେଉଁ କ୍ଲିପ୍ ପକେଇଛ, କିଏ ଭାବିବ ଏଇଟା ସତ ବୋଲି? ମୁଁ ତ ଭାବିଲି ସତରେ ଶହୀଦ ହେଇଗଲେ ନା କ'ଣ। ଇଆଡ଼େ ପଛରେ ସ୍ୟାଡ୍ ବିଜିଏମ୍। ଆଜି ପାଇଁ ଏତିକି ଥାଉ। ଆଉ no hate for anyone ୟାର, କାହାକୁ ବି ହେଟ୍ ଦିଅନି। ଜଷ୍ଟ ସିମ୍ପଲ ରୋଷ୍ଟ ଥିଲା, ରୋଷ୍ଟକୁ ଏନ୍ଜୟ କର। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ କରିଦିଅ ସବସ୍କ୍ରାଇବ୍। ଦେଖା ହେବ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ବାଏ।